ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଖୁସିରେ ରଖିଥାନ୍ତୁ। ତ ସକାଳର କାମ ପୁରା ଘର କାମ ସବୁ ସରିଲା ଆଉ ମୁଁ ଗାଧେଇ ପାଧେଇକି ଆସିଲି। ଏବେ ଠାକୁର ପୂଜା କରୁଛି। ତ ଠାକୁର ପୂଜା କରିସାରିଲା ପରେ ଯାଇକି ଦେଖିବି। ମୌସମ ବି କାଲିଠୁ ଏଠି ଏତେ ଖରାପ ଦେଇଛି। କାଲି ବି ବର୍ଷା ହେଲା ଆଉ ଆଜି ବି ଝିପିରି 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 ବର୍ଷା ହେଉଛି। ଆଉ କାଲିର କପଡ଼ା ବି ଦେଖିପାରୁଥିବେ, ରୁମ୍ରେ ଯେଉଁ ପକେଇକି ରଖିଛି, ଏବେ ଟିକେ ଚେକ୍ କରିବି। ଯଦି ଶୁଖି ଯାଇଥିବ ତାହେଲେ ମୁଁ ତାକୁ ସବୁ ଫୋଲ୍ଡ କରି ରଖିବି। ଆଉ ଆଜିକା କପଡ଼ା ବି ଶୁଖିବା ମୋତେ ମୁସ୍କିଲ ଲାଗୁଛି। ବାହାରେ ଶୁଖେଇବିନି, ଘର ଭିତରେ ହିଁ ପକେଇବି। ତ କପଡ଼ା ମୋତେ 95% ଶୁଖିଯାଇଛି ଆଉ 5% ଚଳିବ। ସେଇଟା ଆଇରନ୍ ଦେଲେ ମାନେ ଠିକ୍ ହେଇଯିବ, କପଡ଼ା ପୁରା ଶୁଖିଯିବ। ତ ତାକୁ ସବୁ କପଡ଼ା ସବୁ କାଢ଼ିଦେଲି ଆଉ ଏବେ ଫୋଲ୍ଡ କରିକି ରଖିବି। ତାପରେ ଆଜି ଲଞ୍ଚ ଯେଉଁ ବନେଇବି, ଲଞ୍ଚରେ ବେଶୀ କିଛି ନାହିଁ ଆଜି, ମାନେ ସାଦା ସିଧା ଜିନିଷ ବନେଇବି। ଡାଲି, ଲାଉ ବୋଇତା, ଏ ଯେଉଁ ଲାଉ ଆଳୁ ବୁଟ ଡାଲିର ଗୋଟେ ଘାଣ୍ଟ କରିବି ଆଉ ଗୋଟେ ଭଜା କରିବି। ତ କିଛି ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବାର ନାହିଁ। ଖାଲି ମୁଁ ଯେଉଁ ଲାଉ ଘାଣ୍ଟ କେମିତି କରୁଛି ସେଇଟା ସେୟାର କରିବି, ଆଉ ଟିକେ ସୁଜି କ୍ଷୀରି ରାତିକା ପାଇଁ ଯେଉଁ କରିବି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଉ ଆଳୁ କାଟିକି ରଖିଥିଲି, ଛୋଟ ଛୋଟ ପିସ୍ କରି କାଟିଥିଲି, ଆଉ ଟମାଟର ବୁଟ ଡାଲି ବି ଭିଜେଇକି ରଖିଥିଲି। ସବୁତକ ଜିନିଷ ଦେଇଦେବା ଆଉ ଲୁଣ ହଳଦୀ ଦେଇକି ତାକୁ କଭର୍ କରିଦେବା ସିଝିବା ପାଇଁ। ତ ଏଇ ଯେଉଁ ଲାଉ ବୋଇତାଳୁ ଘାଣ୍ଟ, ସେଇଟା ବହୁତ ଭଲ ଲାଗେ ରସୁଣ ଛୁଙ୍କ ଦେଇକି। ତ ମୁଁ ରସୁଣ ଛୁଙ୍କ ଦେଇକି କରେ। ତ ଏବେ ତେଲ ଦେଲି। ତେଲ ଗରମ ହେଇଗଲା ପରେ ଜିରା, ଶୁଖିଲା ଲଙ୍କା ଫୁଟେଇଦେବା ଆଉ ବହୁତ ସାରା ରସୁଣ ଏଥିରେ ଯାଏ। ତ ବହୁତ ସାରା ରସୁଣ ଯେଉଁ ସେଥିରେ ଦରଦରାସା ଛେଚିବେ, ପୁରା ପ୍ଲେନ୍ କରି ଛେଚିବେନି। ତ ଯେଉଁ ଛେଚିବେ ସେଇଟା ବଢ଼ିଆ ସେ ମାନେ ଦରଦରାସା ରହିଥିବ ଆଉ ପାଟିକି ବି ଲାଗୁଥିବ, ସେଇ ଟାଇପ୍ର କରିବେ। ଏବେ ମୁଁ ତଡ଼କା ଦେଇଦେଇଛି ଆଉ ରସୁଣ ଟିକେ ଜଷ୍ଟ ଫ୍ରାଏ ହେଇ ଆସିଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ନର୍ମାଲ୍ ମସଲା ଯେଉଁଟା ଘରେ ୟୁଜ୍ କରୁଛନ୍ତି ସେତିକି ଦେବି। ଆଉ କିଛି ଫ୍ଲେଭରଫୁଲ୍ ଦେବା ଦରକାର ନାହିଁ, କାରଣ ରସୁଣର ଫ୍ଲେଭର ରହିବା ଦରକାର। ତ ଦେଇଦେଲା ପରେ ତାକୁ ଗୋଟେ 2 ସେକେଣ୍ଡ ସବୁ ମସଲା ମିଶାଇ ଦେବେ। ତାପରେ ଲାଉ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଯେଉଁ ଖୁସୁଣିରେ ତାକୁ ଟିକେ ଦାବି ଦାବି କଲେ ଯେଉଁ ଗୋଟା ଗୋଟା ଯେଉଁ ଥିବ ସେ ବି ଟିକେ ଖଣ୍ଡ ଖଣ୍ଡ ଟାଇପ୍ର ହେଇଯିବ। ତ ଖାଇବା ପାଇଁ ବହୁତ ଭଲ ଲାଗିବ। ରୁଟି, ଭାତ, ପଖାଳ ସମସ୍ତଙ୍କ ସହିତ ବହୁତ ଭଲ ଲାଗେ ଏଇଟା। ତ ମୁଁ ଏକାଥରେ ତରକାରୀଟା ବନେଇଛି, ରାତିକା ପାଇଁ ବି ହେଇଯିବ ଆଉ ସକାଳ ମାନେ ଲଞ୍ଚରେ ବି ମୋର ହେଇଯିବ।
Hi friends, good afternoon sir.
Hi.
ତ ମୁଁ ଆଜି ହେଉଛି ଗାଡ଼ି ଚଲାର ମୋର ସେକେଣ୍ଡ ଡେ, ଆଜି ସେକେଣ୍ଡ ଦିନ। ତ କାଲି ଟିକେ ନର୍ଭସ୍ ଲାଗୁଥିଲା, ଆଜି ଆଉ ଏତେ ନର୍ଭସ୍ ଲାଗିନି। ଫିର୍ ବି ଏକ୍ସଲିଟର ଉପରେ ମାନେ ଗୋଡ଼ଟା ରହିଯାଇଥିଲା, ତ ଡର ଲାଗିଲା, ଗାଡ଼ି ଟିକେ ବୁଲିଗଲା। ତ ଆଜି ଆଉ କାଲି ବହୁତ ଜୋରେ ପସିନା ମୋତେ ଆସୁଥିଲା, ଆଜି ତ ଖରା ଅଛି। କାଲି ତ ଖରା ନଥିଲା, କିନ୍ତୁ ବହୁତ ନର୍ଭସ୍ ଲାଗୁଥିଲା। ଆଜି ଗୋଟେ ଦିନ ଚଲେଇଲା ପରେ ଏତେ ନର୍ଭସ୍ ଲାଗୁନି। ତ ଆଜି ସେଇ ଫାଷ୍ଟ ଗିଅରରେ ହିଁ ଗାଡ଼ି ଚଲାଉଛି। ତ ଏଇ ଯେଉଁ ଗ୍ରାଉଣ୍ଡଟା ଆମର ଅଛି, ଏଇଟା
ବନ୍ଦ କରନା ତମେ, ପୁରା ବନ୍ଦ କରନା ଗାଡ଼ି।
ବନ୍ଦ କରିନି।
ନା।
ହଁ, ହେଇଛି ତ।
ବାଙ୍କ ବନ୍ଦ କର।
ନା, ହଉନି।
କେମିତି ହଉନି? କେମିତି?
ହଁ, ହେଲା। ତ ଏଇଟା ହେଉଛି ଆମର ଆସନ୍ତି, କୋର୍ସ କରିବା ପାଇଁ ଆସନ୍ତି ସେମାନେ, ଗାଡ଼ି ଉପରେ ଖାଲି କୋର୍ସ କରିବା ପାଇଁ ଆସନ୍ତି। ତ ତାଙ୍କର ହେଉଛି ଏଇଟା ଗ୍ରାଉଣ୍ଡ, ଏଇଠି ହିଁ ଶିଖନ୍ତି। ତାଙ୍କର ସବୁ ଟାର୍ଗେଟ ଏଇଠି ରହିଛି। ଆଉ ଏଠି ସବୁ ରୋଡ଼ର ମ୍ୟାପ୍ ବି ବନେଇଛନ୍ତି, ମାନେ ହିଲ୍ ଏରିଆ ତ ପଛରେ ଗୋଟେ ମ୍ୟାପ୍ ବନେଇଛନ୍ତି। ମୁଁ ଆପଣଙ୍କୁ ଗାଡ଼ି ଚଲେଇ ସାରିଲା ପରେ ହିଁ ଦେଖେଇବି ତାଙ୍କ ଇଏଟା। ସେଟା ବି ତ ଦେଖେଇ ହବ, ସେ ଯୋଉ ଡାଇଗ୍ରାମଟା ବନେଇଛନ୍ତି। ଡାଇଗ୍ରାମଟା ବଢ଼ିଆ ସେ ବନେଇଛନ୍ତି। ମୁଁ ଡ୍ରାଇଭିଂ କରିସାରିଲା ପରେ
ତ ସେଥିପାଇଁ ଟିକେ ଏବେ ଯେଉଁ ଗୋଟେ ବେଳେ ଯେଉଁ ଲଞ୍ଚ ବନଉଛି, ଟିକେ ଅଧିକା ତରକାରୀ କରିଦେଉଛି ରାତିକା ପାଇଁ। ତ ଏଠି ଟାୟାର୍ଡ଼ ବି ଲାଗୁଛି। କେତେବେଳେ ଯଦି ତରକାରୀ ନ ବନେଇଥାଏ, ରାତିରେ ବି ଯାଇକି କରେ, କିନ୍ତୁ ଆଜି ତ କରିଦେଇକି ଆସିଛି। ଆଉ ମୋର ଏଠି ଡ୍ରାଇଭିଂ ଟ୍ରେନିଂ ଚାଲିଛି। ତ ମୁଁ ଭାବୁଛି 7-8 ଦିନ ଭିତରେ ମୁଁ କ୍ଲିଅର୍ ହେଇଯିବି, କାରଣ ଆମର ତ ପିସ୍ ଏରିଆ ନା, ଏଇଟା ହିଲ୍ ଏରିଆ। ତ ମୋତେ ଟିକେ ବହୁତ ଡର ଲାଗୁଛି, ଯେମିତି ମାନେ ବହୁତ ଅପ୍ ଡାଉନ୍ ରାସ୍ତା। ଆଉ ପ୍ଲେନ୍ ଏରିଆରେ ତ ମୋତେ କିଛି ଲାଗୁନି, ପ୍ଲେନ୍ ଏଇ ଦେଖିପାରୁଥିବେ ପ୍ଲେନ୍ ଜାଗାରେ, କିନ୍ତୁ ଯେଉଁ ପୁରା ଯେମିତି ହିଲ୍ ଉପରକୁ ଉଠିକି ଡାଉନ୍ ହେବା, ସେଇଟା ମୋତେ ବହୁତ ମାନେ ପସିନା ଆସିଯାଉଛି। ଫିର୍ ବି ମୋତେ ଲାଗୁଛି 7-8 ଦିନ ଭିତରେ ମୁଁ କ୍ଲିଅର୍ କରିଦେବି। କିନ୍ତୁ 3 ଦିନରେ ମୁଁ 2-3 ଦିନରେ ମୋତେ କାଫି ସାରା ଏକ୍ସପିରିଏନ୍ସ ହେଲା, କାଫି ସାରା ନର୍ଭସନେସ୍ ମୋର ଯାଇଛି। ତ ଏଇ ତ ଚାଲିଛି, ଏଇ ଦେଖିପାରୁଥିବେ ମୋର ଗାଡ଼ି ଏଇ ଗ୍ରାଉଣ୍ଡରେ, କିନ୍ତୁ ମୁଁ ଭଲସେ ଚଲେଇ ପାରୁଛି। ତ ଚାଲନ୍ତୁ, ଏଇଟା ଚଲେଇ ସାରିଲା ପରେ ମୁଁ ଯିବି ପିଜୁଳି। ମୋର ପିଜୁଳି ବହୁତ ଫେଭରାଇଟ୍ ଆଉ ପିଜୁଳି ଗଛ ଉପରେ ମୋର ନଜର ରହୁଛି। ସେଥିପାଇଁ ସେ ମୋତେ କହୁଛନ୍ତି, ତୁମେ ଡ୍ରାଇଭିଂ କଲାବେଳେ ପିଜୁଳି ଫିଜୁଳି କାହାକୁ ବି ଦେଖନି। ତ ମୁଁ ଏବେ ଗାଡ଼ିରୁ ଓହ୍ଲେଇ ପଡ଼ିକି ଯାଉଛି। ଦେଖିବେ, ଯେତିକି ଗଛ ଅଛି ନା, ଇଏ ସବୁ ପିଜୁଳି ଗଛ। ଆଉ ଏଠି ଫ୍ରୁଟ୍ସ ଗଛ ବହୁତ ସାରା ରହିଛି। ଆମ୍ବ, ପଣସ, ଲିଚି, ପିଜୁଳି, ମାନେ ଇମଲି ଯେଉଁ ତେନ୍ତୁଳି, ବହୁତ ସାରା ରହିଛି। ତ ଏଇଟା ହେଉଛି ଆମର ସେଇ ଡାଇଗ୍ରାମ। ଆମର ଯେଉଁ ହିଲ୍ ଏରିଆର ରୋଡ଼ ଆପଣମାନେ ଏଇ ଟାଇପ୍ର ହିଁ ଦେଖିପାରୁଥିବେ, କେଉଁ ଟାଇପ୍ର ହିଁ ଅଛି। ଆଉ ଆ ଭିତରେ ଆପଣଙ୍କୁ ମସଜିଦ୍, ମନ୍ଦିର, ପୁରା ଡାଇଗ୍ରାମଟା ଆପଣମାନଙ୍କୁ ଦେଖେଇଛନ୍ତି। ଆଉ ଯେତିକି ହେଲା ତା ଭିତରେ ମୁଁ ସେତିକି ଆପଣମାନଙ୍କୁ ଦେଖେଇଲି। ଆଉ ଡର ବି ଲାଗୁଥିଲା ଯେ କାଳେ କିଏ କ'ଣ କହିବେ, ଆମ ଡାଇଗ୍ରାମଟା ଏଠି କରାହେଇଛି। ତ ମୁଁ ଆଙ୍କୁ ପଚାରିଲି, ଏ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଦେଖା ବୋଲି। ଏଇଭଳିଆ ଦେଖନ୍ତୁ ରୋଡ଼, ଏଇଭଳିଆ ରୋଡ଼ରେ ଯଦି ନୂଆ ଡ୍ରାଇଭିଂ କରିବା କେତେ କଷ୍ଟ ଲାଗୁଥିବ ଆଉ କେତେ ଡର ଲାଗୁଥିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ଆମ ମେନ୍ ଗେଟ୍, ଏଇପଟେ ଆପଣ ଏଣ୍ଟ୍ରି କରିପାରିବେ। ତ ପୁରା ଡାଇଗ୍ରାମରୁ ଆପଣମାନେ ଜାଣିପାରିବେ। ମୁଁ ଜଷ୍ଟ ହାଲକା ସା ଦେଖେଇଛି ଆପଣମାନଙ୍କୁ। ଏଇ ରୋଡ଼ରେ ମୁଁ ଡ୍ରାଇଭିଂ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ରୋଡ଼ଟା ପୁରା ବିଲକୁଲ ଏଇ ରୋଡ଼ ହିଁ ରୋଡ଼। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ଆପଣମାନେ ଯଦି ଡ୍ରାଇଭିଂ କରିବେ, ଏଇ ରୋଡ଼ରେ କରିବେ କି ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଏଇଟା ଡ୍ରାଇଭିଂ ସରିଲା ପରେ ମୁଁ ଘରକୁ ଆସିଥିଲି। ଆଉ ଟିକେ ଆଜି ସୁଜିର ହାଲୁଆ, ଯେଉଁଟା କୁହନ୍ତି କ୍ଷୀରି ଟାଇପ୍ର, ସେଇଟା ମୁଁ ବନେଇବି। ତ ଏବେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି। ମୋର ଗୁଆ ଘିଅ ସେଇଟା ସରିଯାଇଛି, ସେଥିପାଇଁ ଏବେ ଟିକେ ଡ୍ରାଏ ଫ୍ରୁଟ୍ସରେ ଯେଉଁ ଆଲମଣ୍ଡ ଆଉ କିସମିସ୍, ତାକୁ ଟିକେ ତେଲରେ ହାଲକା ଫ୍ରାଏ କରିନେଲି, ପକେଇଦେଲି। ଆଉ ସୁଜି ଏକା ସାଙ୍ଗରେ ଆମେ ଭାଜି ନେବା। ଡ୍ରାଏ ଫ୍ରୁଟ୍ ବି ଭାଜି ହେଇଯିବ, ସୁଜି ବି ଭାଜି ହେଇଯିବ। କ୍ଷୀର ପ୍ରଥମରୁ ଗରମ କରିକି ରଖିଥିଲି, ଏବେ ସୁଜି ଦେଇଦେବା, ଚିନି ଆଉ ଟିକେ ଲୁଣ ଦେଇ ଦେଇକି ତାକୁ ଗୋଳେଇବା। ଆଉ ଲାଷ୍ଟକୁ ମୁଁ ଗ୍ରେଟେଡ଼ ନଡ଼ିଆକୁ ଟିକେ କୋରିକି ରଖିଥିଲି, ଏବେ ନଡ଼ିଆ ଦେଇଦେବା। ଆଉ ଆପଣଙ୍କୁ ଯେତିକି ଥିକନେସ୍ ଦରକାର ସେତିକି ରଖିବେ। ପୁରୀ, ରୁଟି, ପରଟା ସହିତ ଏଇଟା ବହୁତ ଭଲ ଲାଗେ। ଆଉ ମୋର ତ ଲାଉ ଘାଣ୍ଟ ଅଛି ଆଜି ରାତିର ଲଞ୍ଚ, ଆଉ ରୁଟି ବନେଇବି। ବାସ୍, ଏଇଟା ହିଁ ଥିଲା ଆଜିକାର ମୋର ରୁଟିନ୍। ଆଜିକାର ମୋର ଯେଉଁ ଡ୍ରାଇଭିଂ ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୋର ଦେଖନ୍ତୁ ଡିନର୍ ପ୍ଲେଟ୍ ହେଇଯାଇଛି। ତ ଆମେ ଯାଉଛୁ ଏବେ ଡିନର୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ମୋର ଆଜିକାର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନୂଆ ବ୍ଲଗ୍ରେ ମିଶିବି। Bye bye, good night.